ସାରା ବିଶ୍ୱରେ ତାଣ୍ଡବ ରଚିଥିବା ମହାମାରୀ କରୋନା ମୁକାବିଲା ପାଇଁ ଆଗଧାଡ଼ିରେ ରହିଥିବା ସରକାରୀ ପ୍ରଶାସନ, ପୋଲିସ, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସାମ୍ବାଦିକମାନେ ଯୋଦ୍ଧା ଭଳି ଲଢ଼େଇ କରୁଛନ୍ତି। ଏହି ଯୋଦ୍ଧାମାନଙ୍କ ମନୋବଳ ବଢ଼ାଇବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ନେତୃତ୍ୱରେ ଗୋଲାମୁଣ୍ଡା ସ୍ଥିତ ମହାଭାରତ ପଡ଼ିଆଠାରେ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ସଭାରେ ଗୋଲାମୁଣ୍ଡା ବିଡିଓ, ତହସିଲଦାର, ଥାନା ଅଧିକାରୀ, ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଓ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମହିଳା ସ୍ୱେଚ୍ଛାସେବୀ ଚେତନା ମାଝୀ ଓ ତାଙ୍କ ସହଯୋଗୀ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ସେବା ଜାରି ରଖିଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଅଧିକାରୀଙ୍କୁ ଆଜିର ଏହି ସମ୍ବର୍ଦ୍ଧନା ଉତ୍ସାହିତ କରିବ ବୋଲି ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଓ ତହସିଲଦାର ସର୍ବେଶ୍ୱର ଜାଲ, ଥାନା ଅଧିକାରୀ ଚତୁର୍ଭୁଜ ନାୟକ କହିଛନ୍ତି।
ଆମେ କରୋନା ବିଷୟରେ ନିଜେ ଯେହେତୁ ଆୱାରନେସ୍ କରୁଥିଲୁ, କରୋନା ବିଷୟରେ ଶୁଣିକି ଆମ ଭିତରେ ଡର ବି କିଛିଟା ଥିଲା। କିନ୍ତୁ ଯେତେବେଳେ ପଜିଟିଭ୍ ଦୁଇଟା ନେଗେଟିଭ୍ ହେଇଗଲେ, ତାପରେ ଆମର ଟିକେ କନଫିଡେନ୍ସ ବି ବଢ଼ିଛି। କିନ୍ତୁ ସେଇ ସମୟରେ ଯେଉଁ ଡର ଥିଲା, ସେଇ ଯେଉଁ ସ୍ପ୍ରେଡ଼ଟା ଡରଟା, ସେଇଥିପାଇଁ ଯେତେବେଳକୁ ଆମେ ଦେଖିଲୁ ଯେ ସେଇ ତାଙ୍କର ଭିତରେ ପ୍ରାୟ ରହିବା ପାଇଁ ପଡ଼ୁଛି 24 ଘଣ୍ଟା, ସେଇ ଡର ପାଇଁ ଆମେ ଫ୍ୟାମିଲିକୁ ବି ପ୍ରାୟ ସବୁ ମୋର ଷ୍ଟାଫ୍ ତାଙ୍କ ନିଜ ନିଜ ଫ୍ୟାମିଲିକୁ ତ୍ୟାଗ କରିକି ଅଲଗା 14 ଦିନ ଆମେ ବି ରହିଥିଲୁ।
ମହାମାରୀ କରୋନା ଯୁଦ୍ଧ ପାଇଁ ସାରା ବିଶ୍ୱରେ ଯେତେବେଳେ ବ୍ୟାପି ଯାଇଥିଲା, ସେ ଭିତରେ ଆମ ଓଡ଼ିଶା ଭିତରେ କଳାହାଣ୍ଡି, କଳାହାଣ୍ଡି ଭିତରେ ଗୋଲାମୁଣ୍ଡା ବ୍ଲକ ବେହେରାଗୁଡ଼ା ପଞ୍ଚାୟତରେ ଯେତେବେଳେ ହେଲା, ଜଣେ ମହିଳା ହେଇକିନା ଆମର ବିଡ଼ିଓ ମ୍ୟାଡ଼ାମ୍ ଆଜି ଗୋଲାମୁଣ୍ଡା ବ୍ଲକକୁ ଦୁଇଟା କୁନି କୁନି ବାଳକକୁ ଛାଡ଼ି ଯେଉଁ ପ୍ରକାର ସଚେତନ କରିଥିଲେ, ଏହି ସଚେତନରେ ଆମେ ଗୋଲାମୁଣ୍ଡା ଅଞ୍ଚଳବାସୀ ପୁରା ସେମାନଙ୍କ ପାଇଁ ଗର୍ବିତ ରହିଲୁ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ରାଇଚନ ଅଘରିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।